450ରେ ସିଲିଣ୍ଡର, ସ୍କୁଟି ଫ୍ରି, ପାଠପଢ଼ା ବି ଫ୍ରି। ଦମଦାର ବିଜୟ ପରେ ତିନି ରାଜ୍ୟରେ ବିଜେପିକୁ ପୂରା କରିବାକୁ ପଡ଼ିବ ଏହିସବୁ ପ୍ରତିଶ୍ରୁତି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୀ ଭାଷାଭାଷୀ ତିନି ରାଜ୍ୟ ଯେମିତିକି ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ବିଜେପି ଚମକପ୍ରଦ ବିଜୟ ହାସଲ କରିଛି। ଏହି ତିନି ରାଜ୍ୟରେ ଦଳ ପ୍ରଚଣ୍ଡ ବହୁମତ ସହିତ ସରକାର ମଧ୍ୟ ଗଠନ କରୁଛି। ତିନି ରାଜ୍ୟରେ ବଡ଼ ବିଜୟ ବିଜେପି ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ବିଜୟରେ ବ୍ରାଣ୍ଡ ମୋଦି ଆହୁରି ମଜବୁତ ହୋଇଛି, କାରଣ ତିନି ରାଜ୍ୟରେ ବିଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରାରେ ନିର୍ବାଚନ ଲଢ଼ିଥିଲା। ଏବେ ତିନି ରାଜ୍ୟରେ ବିଜେପିର ସରକାର, ମାତ୍ର ଏବେ ପାର୍ଟି ସାମ୍ନାରେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ବଡ଼ ଆହ୍ୱାନ ରହିବ। ତେବେ ଆସନ୍ତୁ ଜାଣିବା ବିଜେପି ନିର୍ବାଚନ ପୂର୍ବରୁ ଜନତାଙ୍କୁ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲା। ମଧ୍ୟପ୍ରଦେଶରେ ଦିଆଯାଇଥିବା ପ୍ରତିଶ୍ରୁତି ଗୁଡ଼ିକ ହେଲା, ଉଜ୍ଜ୍ୱଳ ଯୋଜନା ଜରିଆରେ ପ୍ରତ୍ୟେକଙ୍କୁ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ଗରିବ ପରିବାରର ପିଲାଙ୍କୁ ଦ୍ୱାଦଶ ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନ, ଏହା ସହିତ ୟୁନିଫର୍ମ, ପୁସ୍ତକ ଓ ସ୍କୁଲ ବ୍ୟାଗ୍ କିଣିବା ପାଇଁ ପ୍ରତ୍ୟେକ ବର୍ଷ 1200 ଟଙ୍କା ମିଳିବ। ପ୍ରତ୍ୟେକ ମାସରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାତ୍ର 100 ଟଙ୍କାରେ ମିଳିବ। ଗରିବ ପରିବାରର ପିଲାଙ୍କୁ 21 ବର୍ଷ ବୟସ ପୂରା ହେବା ପର୍ଯ୍ୟନ୍ତ ମୋଟ 2 ଲକ୍ଷ ଟଙ୍କା ଦିଆଯିବ। ଲାଡଲି ବହନା ଯୋଜନା ଆଧାରରେ ଗରିବ ମହିଳାଙ୍କୁ ପ୍ରତି ମାସରେ 1250 ଟଙ୍କା ମିଳିବ। ଆଗାମୀ ସମୟରେ ଏହି ରାଶି ବୃଦ୍ଧି ପାଇ 3000 ଟଙ୍କା ହେବ। କିଷାନ ସମ୍ମାନ ନିଧି ଓ କିଷାନ କଲ୍ୟାଣ ଯୋଜନା ଆଧାରରେ ଆସୁଥିବା କୃଷକଙ୍କୁ ବାର୍ଷିକ 12,000 ଟଙ୍କା ମିଳିବ। ଏମ୍ଏସ୍ପି ଉପରେ ଗହମ କ୍ୱିଣ୍ଟାଲ ପ୍ରତି 2700 ଟଙ୍କା ଓ ଚାଉଳ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦିଆଯିବ। ତେବେ ଛତିଶଗଡ଼ରେ ଦିଆଯାଇଥିବା ପ୍ରତିଶ୍ରୁତିଗୁଡ଼ିକ ହେଲା, ମହତାରୀ ବନ୍ଦନ ସ୍କିମ୍ ଅନୁଯାୟୀ ବିବାହିତ ମହିଳାଙ୍କୁ ବାର୍ଷିକ 12,000 ଟଙ୍କା ଦିଆଯିବ। ଦୀନଦୟାଲ ଉପାଧ୍ୟାୟ କୃଷି ଶ୍ରମିକ ଯୋଜନା ଲଞ୍ଚ କରାଯିବ। ଏହା ଅନୁସାରେ କୃଷକଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ଗରିବ ପରିବାରର ମହିଳାଙ୍କୁ 500 ଟଙ୍କାରେ ସିଲିଣ୍ଡର ଗ୍ୟାସ୍ ପ୍ରଦାନ, ଛାତ୍ରମାନଙ୍କୁ ପ୍ରତି ମାସରେ ପରିବହନ ଭତ୍ତା ଦିଆଯିବ। ଆଗାମୀ 2 ବର୍ଷରେ 1 ଲକ୍ଷ ସରକାରୀ ପଦରେ ନିଯୁକ୍ତି ମଧ୍ୟ ପ୍ରଦାନ କରାଯିବ। ତାହେଲେ ଆସନ୍ତୁ ଜାଣିବା ରାଜସ୍ଥାନ ପାଇଁ କ'ଣ ଦେଇଥିଲେ ପ୍ରତିଶ୍ରୁତି ବିଜେପି ସରକାର। ଉଜ୍ଜ୍ୱଳା ଯୋଜନାରେ ଲାଭାର୍ଥୀଙ୍କୁ 450 ଟଙ୍କାରେ ସିଲିଣ୍ଡର ଗ୍ୟାସ୍ ମିଳିବ। 5 ବର୍ଷରେ 2.5 ଲକ୍ଷ ଯୁବକଙ୍କୁ ସରକାରୀ ନିଯୁକ୍ତି ମଧ୍ୟ ମିଳିବ। କୃଷକ ସମ୍ମାନ ନିଧି ଆଧାରରେ ମିଳୁଥିବା ଅର୍ଥରାଶିକୁ ବଢ଼ାଇ 12,000 ଟଙ୍କା କରାଯିବ। ପ୍ରତି ଜିଲ୍ଲାରେ ଗୋଟିଏ ମହିଳା ଥାନା, ପ୍ରତି ଷ୍ଟେସନରେ ମହିଳା ଡେସ୍କ ଏବଂ ଆଣ୍ଟି ରୋମିଓ ସ୍କ୍ୱାଡ୍ ଗଠନ କରାଯିବ। ଦ୍ୱାଦଶ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରୀମାନଙ୍କୁ ସ୍କୁଟି ଦିଆଯିବ। ଗରିବ ପରିବାରର ଝିଅମାନଙ୍କୁ କେଜିଠାରୁ ନେଇ ପିଜି ପର୍ଯ୍ୟନ୍ତ ପାଠପଢ଼ା ମାଗଣା। ତେବେ ଦର୍ଶକ ବନ୍ଧୁ, ମୋଦିଙ୍କର ଆହୁରି ମଧ୍ୟ ଅନେକ ଗୁଡ଼ିଏ ନୂଆ ନୂଆ ସ୍କିମ୍ ଆସୁଛି, ଯେପରିକି ସଡ଼କ ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ ଆସିଛି ଏକ ନୂଆ ସ୍କିମ୍। ସାରା ଦେଶରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଆରମ୍ଭ କରିବେ ମୋଦି ସରକାର। ଆଜ୍ଞା ହଁ, ଭାରତରେ ସଡ଼କ ଦୁର୍ଘଟଣାରେ ଅଧିକାଂଶ ଲୋକ ପ୍ରାଣ ହରାଉଛନ୍ତି। ଏଫଆଇସିସିଆଇ ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ 15 ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଭାରତରେ ପ୍ରତିବର୍ଷ ଘଟୁଥିବା ସଡ଼କ ଦୁର୍ଘଟଣାର ସଂଖ୍ୟା ୟୁରୋପୀୟ ଦେଶ ଏଷ୍ଟୋନିଆର ଜନସଂଖ୍ୟା ସହିତ ସମାନ। ପ୍ରାୟତଃ ସଡ଼କ ଦୁର୍ଘଟଣାରେ ପୀଡ଼ିତ ଚିକିତ୍ସା ଅଭାବରୁ ପ୍ରାଣ ହରାଇଥାନ୍ତି। ବର୍ତ୍ତମାନ ସଡ଼କ ଦୁର୍ଘଟଣାରେ ଆହତ ଲୋକଙ୍କ ପାଇଁ ମୋଦି ସରକାର ଏକ ବଡ଼ ଯୋଜନା ଆଣିବାକୁ ଯାଉଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଆସନ୍ତା 3-4 ମାସ ମଧ୍ୟରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କ ପାଇଁ ସାରା ଦେଶରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ପରିବହନ ସଚିବ ଅନୁରାଗ ଜୈନଙ୍କ ଅନୁଯାୟୀ, ଭାରତରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକମାନଙ୍କର ସଂଖ୍ୟା ବିଶ୍ୱରେ ସର୍ବାଧିକ। ଏହାକୁ ହ୍ରାସ କରିବା ପାଇଁ ସରକାର ପୀଡ଼ିତମାନଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇବାକୁ ଯୋଜନା କରିଛନ୍ତି। Road Transport and Highway Secretary Anurag Jain କହିଛନ୍ତି ଯେ ସଡ଼କ ଦୁର୍ଘଟଣାରେ ଆହତ ଲୋକମାନଙ୍କୁ ମାଗଣା ଏବଂ କ୍ୟାସଲେସ୍ ସୁବିଧା ଯୋଗାଇବା ସଂଶୋଧିତ ମୋଟର ଯାନ ଅଧିନିୟମ 2019ର ଏକ ଅଂଶ ବିଶେଷ ଅଟେ। କେତେକ ରାଜ୍ୟ ଏହାକୁ କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସହଯୋଗରେ ସଡ଼କ ପରିବହନ ମନ୍ତ୍ରଣାଳୟ ଏହାକୁ ସାରା ଦେଶରେ କାର୍ଯ୍ୟକାରୀ କରିବାକୁ ଯାଉଛି।
ଦୁର୍ଘଟଣାରେ ଆହତ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ଦୁର୍ଘଟଣାର ଏକ ଘଣ୍ଟା ମଧ୍ୟରେ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ ଏବଂ ଏହାକୁ ଚିକିତ୍ସା କ୍ଷେତ୍ରରେ ଗୋଲ୍ଡେନ୍ ଆୱାର ବୋଲି କୁହାଯାଏ। ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇବା ସହିତ ତଥା ସଚେତନ କରାଇବା ପାଇଁ ମନ୍ତ୍ରଣାଳୟ ମଧ୍ୟ ପଦକ୍ଷେପ ନେଉଛି ବୋଲି ଜୈନ କହିଛନ୍ତି। ଦର୍ଶକ ବନ୍ଧୁ, ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ମିଳିବ ମାଗଣା ଚିକିତ୍ସା। 4 ମାସ ମଧ୍ୟରେ ପୁରା ଦେଶରେ ଏହି ଯୋଜନାକୁ ଲାଗୁ କରିବେ ସରକାର। କେନ୍ଦ୍ର ସରକାର ଦେଶର ନାଗରିକମାନଙ୍କ ପାଇଁ ଏକ ବଡ଼ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ସଡ଼କ ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କୁ ଏଣିକି ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ଓ ସୁବିଧା ଯୋଗାଇ ଦିଆଯିବ। ସରକାର କହିଛନ୍ତି କି ସଡ଼କ ଦୁର୍ଘଟଣାରେ ଶିକାର ବ୍ୟକ୍ତିମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିଙ୍କର ମୃତ୍ୟୁ ଡେରିରେ ଚିକିତ୍ସା କାରଣରୁ ହୋଇଥାଏ। ଏହି ଗମ୍ଭୀର ବିଷୟକୁ ଧ୍ୟାନରେ ରଖି ସରକାର ଖୁବ୍ ଶୀଘ୍ର ସଡ଼କ ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କ ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ମାଗଣା କରିବାକୁ ଯାଉଛନ୍ତି। ଏନେଇ ପ୍ରଥମରୁ ସରକାର ମୋଟର ଭେହିକିଲ୍ ନିୟମର ପରିବର୍ତ୍ତନ କରିସାରିଛନ୍ତି। ପରିସଂଖ୍ୟାନ ମୁତାବିକ ଗତବର୍ଷ 4.46 ଲକ୍ଷ ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ 4.23 ଲକ୍ଷ ଲୋକ ଆହତ ହୋଇଛନ୍ତି ଏବଂ 1.71 ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଖୁବ୍ ଶୀଘ୍ର ଏନେଇ ଘୋଷଣା କରିପାରେ। ଆଗାମୀ 4 ମାସ ମଧ୍ୟରେ ସାରା ଦେଶରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ମନ୍ତ୍ରଣାଳୟର ସଚିବ ଅନୁରାଗ ଜୈନ ଏକ କାର୍ଯ୍ୟକ୍ରମରେ କହିଛନ୍ତି କି ସଡ଼କ ଦୁର୍ଘଟଣାରେ ଦେଶରେ ସର୍ବାଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ନିଃଶୁଳ୍କ ଏବଂ କ୍ୟାସଲେସ୍ ଚିକିତ୍ସା ଭାରତୀୟ ମୋଟର ଯାନ ଆଇନରେ ରହିଛି। ଏବେ ଏହି ନିୟମର ପାଳନ କିଛି ରାଜ୍ୟରେ କରାଯାଉଛି। ହେଲେ ଆଗାମୀ 4 ମାସ ମଧ୍ୟରେ ଏହା ଦେଶର ପ୍ରତ୍ୟେକଟି ରାଜ୍ୟରେ ଲାଗୁ ହେବ। ଏନେଇ ମନ୍ତ୍ରଣାଳୟ ତରଫରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିକଟରେ ଆବେଦନ କରାଯାଇଛି। ସେପଟେ ସଡ଼କ ସୁରକ୍ଷା ନେଇ ସଚେତନ କରିବାକୁ ସରକାର ରୋଡ୍ ସେଫ୍ଟି କୋର୍ସ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଏହା ଖୁବ୍ ଶୀଘ୍ର ସ୍କୁଲ ଓ କଲେଜ ପାଠ୍ୟକ୍ରମରେ ସାମିଲ ହେବ। ଏହା ସହିତ ଭାରତ ଏନକ୍ୟାପ୍ ବି ଲାଗୁ ହେବ। ଏଥିରେ ସିଟ୍ ବେଲ୍ଟ ରିମାଇଣ୍ଡର ଏବଂ ଗାଡ଼ିର କିଛି ଟେକ୍ନୋଲୋଜିରେ ପରିବର୍ତ୍ତନ କରାଯିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ସରକାର ଗଠନ କରିବାକୁ ଯାଉଛନ୍ତି। ନୂଆ ଭାରତ ଗଠନ କରିବାର ପ୍ରତିଶ୍ରୁତିକୁ ମୋଦି ତାଙ୍କର ଦ୍ୱିତୀୟ ଅବଧିରେ ପୂରଣ କରିବାକୁ ଉଦ୍ୟମ କରିବେ। ଚଳିତ ଥର ସେ 100 ଦିନିଆ କାର୍ଯ୍ୟସୂଚୀ ନ ଆଣି 1000 ଦିନିଆ କାର୍ଯ୍ୟସୂଚୀ ଆଣିବେ। 2022ରେ ମୋଦି ସରକାର ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରିବ। ତେଣୁ ମୋଦି ସରକାରଙ୍କ 1000 ଦିନିଆ କାର୍ଯ୍ୟକ୍ରମ 2022 ମଧ୍ୟଭାଗ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟସୂଚୀ ପ୍ରସ୍ତୁତି ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିବା ଦୁଇ ବରିଷ୍ଠ ଅଧିକାରୀ ନିଜର ନାମ ଗୋପନ ରଖିବା ସର୍ତ୍ତରେ ଏହି ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ତେବେ କାର୍ଯ୍ୟସୂଚୀରେ କୃଷି କ୍ଷେତ୍ରର ଶ୍ରମିକ ଏବଂ ମହିଳାମାନଙ୍କୁ ସଶକ୍ତ କରିବାଠାରୁ ଆରମ୍ଭ କରି ମହାକାଶକୁ ମାନବ ପ୍ରେରଣ କରିବା ପର୍ଯ୍ୟନ୍ତ ଆଦି ଯୋଜନା ମଧ୍ୟ ରହିଛି। ମୋଦି ଦ୍ୱିତୀୟ ଅବଧିରେ ନୂଆ ଭାରତ ଗଠନର ପ୍ରତିଶ୍ରୁତି ପୂରଣ ନେଇ ଯତ୍ନବାନ ଥିବାରୁ ଏଥିପାଇଁ 1000 ଦିନିଆ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। 2022 ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରିବା ପାଇଁ ମନ୍ତ୍ରୀ ଓ ବିଭାଗୀୟ ମୁଖ୍ୟମାନଙ୍କୁ ଏକ ବ୍ୟାପକ ରଣନୀତି ପ୍ରସ୍ତୁତ କରିବାକୁ ହେବ ବୋଲି ଜଣେ ଅଧିକାରୀ କହିଛନ୍ତି। ଗରିବ ଲୋକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ପୂର୍ବପରି ଅନ୍ତ୍ୟୋଦୟ ଯୋଜନା ମଧ୍ୟ ଚାଲିବ। ସରକାରଙ୍କ ଦାବି ଅନୁଯାୟୀ ମୋଦିଙ୍କ ପ୍ରଥମ ଶାସନ କାଳରେ ଏହି ଯୋଜନାରେ 22 କୋଟି ଲୋକ ଉପକୃତ ହୋଇଛନ୍ତି। ଏନ୍ଡିଏକୁ ପୁଣି କ୍ଷମତାକୁ ଫେରାଇବାରେ ଏହି ଯୋଜନା ବିଶେଷ ସହାୟକ ହୋଇଛି ବୋଲି ସରକାର ବିଶ୍ୱାସ କରିଛନ୍ତି। ନୂଆ ସରକାର ଗଠନକୁ ଅପେକ୍ଷା ନକରି ଅଧିକାରୀମାନେ ଏହି କାର୍ଯ୍ୟସୂଚୀ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଦେବା ଲାଗି କୁହାଯାଇଛି। ନୂଆ ମନ୍ତ୍ରିମଣ୍ଡଳ ଗଠନ ଏବଂ ବିଭାଗ ଆବଣ୍ଟନ ପରେ ଏହି ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ। ଫଳରେ କୌଣସି ସମୟ ନଷ୍ଟ ହେବ ନାହିଁ। ଯେଉଁସବୁ ପ୍ରମୁଖ ଯୋଜନାକୁ କାର୍ଯ୍ୟସୂଚୀରେ ସାମିଲ କରାଯିବ, ସେଥିରେ ରହିଛି 2022 ସୁଦ୍ଧା କୃଷକଙ୍କ ଆୟ ଦ୍ୱିଗୁଣ କରିବା, ଛାତ ଉପରେ 40,000 ମେଗାୱାଟ୍ର ସୌରଶକ୍ତି ଉତ୍ପାଦନ, ସମସ୍ତଙ୍କ ପାଇଁ ଗୃହ, 100 ଗିଗାୱାଟ୍ର ସୌରଶକ୍ତି ଉତ୍ପାଦନ, କୃଷି କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ସହିତ ମହିଳାଙ୍କୁ ସଶକ୍ତ କରିବା, ମହାକାଶକୁ ମାନବ ପ୍ରେରଣ କରିବା। ଏହା ସହିତ 10 କୋଟି ଶ୍ରମିକଙ୍କୁ 2022 ସୁଦ୍ଧା କର୍ମଚାରୀ ରାଜ୍ୟ ବୀମା ଯୋଜନାରେ ସାମିଲ। ଏହା ସହିତ ଡିଜିଟାଲ ଇଣ୍ଡିଆ ଏବଂ ଇ ଗଭର୍ଣ୍ଣାନ୍ସକୁ ଅଧିକ ପ୍ରଭାବଶାଳୀ କରିବା ସହିତ ସ୍ୱାସ୍ଥ୍ୟ ସେବା ଓ ବିଜ୍ଞାନ ପ୍ରଯୁକ୍ତି ଉପରେ ନୂଆ ସରକାର ପ୍ରାଧାନ୍ୟ ଦେବେ ବୋଲି ଜଣାପଡ଼ିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।